ଇଏ ମୋ ସାଙ୍ଗ ଦବ ନ ଦବ ସେଇଟା ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ଯାତ୍ରାଟା ମୁଁ ଆରମ୍ଭ କରିଛି ଗୁନୁ ମାମାକୁ ନେଇକି, ଏଇ ଯାତ୍ରାଟା ଖାଲି ମୋର ଆଉ ଗୁନୁ ମାମାର। ମୁଁ କେତେ ଦୂର ଏଥିରେ ଯିବି ଆଉ କେତେ ଦୂର ସଫଳ ହେବି ମୁଁ ଜାଣିନି, ସବୁ ଭଗବାନଙ୍କ ହାତରେ। ତଥାପି ମୋ ଚେଷ୍ଟା, ମଲା ପର୍ଯ୍ୟନ୍ତ ମୋ ଚେଷ୍ଟା ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ୱିଣ୍ଟର। ତ ଗୋଟେ ଶୀତୁଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ, ଯାହା ନାଁ ହେଲା ଗୁନଗୁନ ବ୍ଲଗ୍ସ। ଆଉ ଦେଖିପାରୁଥିବେ ତ ସକାଳଟା ଏକଦମ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ମାମାଙ୍କ ଓଠରେ କି ସ୍ମାଇଲ୍, ପୁରା ସକାଳୁ ଉଠି ପଡ଼ିଛି ଆଜି। ଉଠି ପଡ଼ିକି ଚଦର ଖଣ୍ଡେ ଢାଙ୍କି ହେଇକି ଝୁଲୁଛି, ଝୁଲ ରେ ହାତୀ ଝୁଲ, ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ପୁରା ମନଟା ପୁରା ଖୁସି। ଆଉ ବହୁତ ସମୟ ହେଲା ଉଠିଲାଣି। ଆଉ ଏପଟ ତାର ଟିଭିଟା ଚାଲୁଛି ଆଉ ବସିକି ଗୀତ ଶୁଣୁଛି ଆଉ ହଲୁଛି ଦେଖ। ଆଉ କ'ଣ ଦରକାର ଏତେ ସକାଳୁ ଉଠିବା? ବର୍ତ୍ତମାନ ଦେଖୁଛନ୍ତି ଥଣ୍ଡା ପଡ଼ିଗଲାଣି, ଯେମିତି ହଉ ଧୀରେ ଧୀରେ ଥଣ୍ଡାଟା ଲାଗିଲାଣି। ଆଉ ସବୁଠାରୁ ହେଉଛି ଥଣ୍ଡାଟା ଆସିଲେ ସମସ୍ତଙ୍କୁ ଖୁସି ଲାଗେ, କାରଣ ଥଣ୍ଡା ଦିନଟା ସମସ୍ତଙ୍କ ପାଇଁ ଭଲ। କିନ୍ତୁ ଆମମାନଙ୍କ ପାଇଁ, ମାନେ ଆମ ଭଳିଆ ମାଆମାନଙ୍କ ପାଇଁ ବହୁତ କଷ୍ଟ। ଆଉ ମୋ ଗୁନଗୁନ ପାଇଁ ତ ବହୁତ କଷ୍ଟ ଥଣ୍ଡା ଦିନଟା। ତ ସେଇଟା ମୁଁ କହିବି କ'ଣ ପାଇଁ। ତ ଚାଲନ୍ତୁ ପୁଣି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସକାଳୁ ସକାଳୁ ସୁନ୍ଦର ମୁହଁଟାକୁ ଦେଖିକି ଆରମ୍ଭ କରିବା। ଆରେ ବାବା, ଟିକେ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଜୟ ଜଗନ୍ନାଥ। ରାତିରେ ଶୋଇକି ଏ ମୁଣ୍ଡଟା ପୁରା ଅଡ଼ୁଆ ହେଇଯାଇଛି। ଏଇଖିଣା ଚୁଟି ଗୁଡ଼ାକ ଟିକେ କୁଣ୍ଡେଇବା ରାଜକୁମାରୀଙ୍କର, ହେଲା ସେବା ଆରମ୍ଭ ହବ ନା? ହଁ, ଆଗେ ମୁଣ୍ଡ କୁଣ୍ଡେଇବା ନା ଆଗେ ବିଛଣା ଉଠେଇବା? ତ ଆଗେ ତାର ବିଛଣା ଉଠା ହବ, ତାପରେ ମୁଣ୍ଡ କୁଣ୍ଡା ହବ, ତାପରେ ବ୍ରଶ ହବ, ତାପରେ କ'ଣ ଖାଇବେ ମାମା? ତ ଆଜି ମୁଁ ଗୁନୁ ମାମା ପାଇଁ କିଛି ବନେଇବିନି, କାରଣ ଆଜି ହେଉଛି ବ୍ରେକଫାଷ୍ଟରେ ଛୁଆମାନଙ୍କ ପାଇଁ ଦାଲିଆ ବନା ହେଇଛି। ତ ସେଇ ଦାଲିଆଟା ଆଜି ଗୁନୁ ମାମା ଖାଇନେବେ, ହେଲା? ସବୁ ବୁଝିପାର? ହଁ। ତ ଟିକେ ତାଙ୍କ ଟିକେ ମୁଣ୍ଡଟା କୁଣ୍ଡେଇ ଦେବା, ଅଡ଼ୁଆ ଅଡ଼ୁଆ ହେଇଯାଇଛି। ମୋ ଧନ ସୁନ୍ଦର ଦେଖାହବ ୟା ପରେ ନା। ମା ଝିଅ ଦୁଇ ଜଣ ଟିକେ ମୁଣ୍ଡ କୁଣ୍ଡେଇ ନେଉଛୁ। ମୁଁ ବି ମୁଣ୍ଡ କୁଣ୍ଡେଇନି। ଆଉ ଥଣ୍ଡା ଦିନ ଆସିଲେ ସବୁଟା ତ କଷ୍ଟ, ଉଠିବା ବି କଷ୍ଟ, କିଛି କରିବା ବି କଷ୍ଟ। ତ ଆଉ ଗୋଟେ ଜିନିଷ ମୁଁ ଏଠି ଆପଣମାନଙ୍କୁ ସାଇଡ଼ରେ ଦେଖେଇ ଦେଉଛି। ତ ଏ ପଛପଟରେ ଦେଖିପାରୁଥିବେ ଗୋଟେ ପିଲା ଆମର ଶୋଇଛି କେମିତି। ସକାଳୁ ଉଠିଲା, ଉଠିକି ଟିକେ ମର୍ଣ୍ଣିଂ ୱାକ୍ରେ ଗଲା, ବୁଲିବାଲିକି ଆସିକି ପୁଣି ଢାଙ୍କି ହେଇକି ଶୋଇଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି କାହ୍ନା। ତ ଯେଉଁ ପୁରୀ ଗଲାବେଳେ ସେ ଆସିଥିଲା, ଏପର୍ଯ୍ୟନ୍ତ ସେ ଯାଇନି। ଆଉ ଟିକେ ଅସୁବିଧା ପାଇଁ ମୁଁ ତାକୁ ପଠେଇ ପାରୁନି। ତ ସ୍କୁଲ ତ ଆକ୍ଚୁଆଲି ଚାଲୁ ହେଇଗଲାଣି, ତାଙ୍କର 1 ତାରିଖରୁ ସ୍କୁଲ ଖୋଲିଲାଣି, କିନ୍ତୁ ଟିକେ ଅସୁବିଧା ପାଇଁ ମୁଁ ତାକୁ ପଠେଇ ପାରୁନି। ଭାବିଲି ଆଉ 2-4 ଦିନ କାଳୀ ପୂଜା ଅଛି, କାଳୀ ପୂଜାଟା ସରିଲେ ମୁଁ ତାକୁ ପଠେଇଦେବି। ତ ବହୁତ ଦିନ ଏଠି ମାନେ 15 ଦିନ ଖଣ୍ଡେ, 15 ଦିନ, 1 ତାରିଖରୁ ସ୍କୁଲ ଖୋଲିଲା, 8-10 ଦିନ ଆବସେଣ୍ଟ ହେଇଗଲାଣି ସ୍କୁଲ ଟ୍ୟୁସନ୍ ସବୁ। ତଥାପି ଏତେ ଦୂର ନା, ସେଥିପାଇଁ ଟିକେ ମାନେ ଲୋକଙ୍କ ପାଖରେ ଟାଇମ୍ ନଥିଲେ ତାକୁ ନେବାଟା ସମ୍ଭବ ହୁଏ ନା। ତ ସେଇଥିପାଇଁ ଭାବିଲି ଆଉ 2-4 ଦିନ କାଳୀ ପୂଜା ପରେ ତାକୁ ପଠେଇଦେବି। ଦେଖ, ସ୍କୁଲ ନାହିଁ ବୋଲି ଏଇଭଳିଆ ଶୋଇଛି ସେ। ସକାଳୁ ଉଠିକି ଗୁନୁ ମାମାଙ୍କୁ ସେ ବହୁତ ହଇରାଣ କଲା, ମାନେ ସବୁବେଳେ ତା ସାଙ୍ଗ ଲାଗେ ସିଏ, है ना ଧନ? हाँ, बाबू बदमाशी कर रहा था ना?
हाँ।
तुमको रुला रहा था?
हाँ।
ଦେଖୁଛ, ହଁ। ସକାଳୁ ଉଠିକି ଆଗେ ତା ସାଙ୍ଗେ ଲାଗିଲା, ତାକୁ ଚିଡ଼େଇଲା ଚିଡ଼େଇଲା। ହଁ? ମୋ ଧନ ତ ଅଲୁ ବାବାଲୁ, ମୋ ଧନ ଭଳିଆ ଧନ ତ କେହି ନାହାନ୍ତି, ନା? ହଁ, ସେ ସବୁ ଜିନିଷଟା ହସି ହସିକି ନିଏ। କେତେବେଳେ ତାକୁ କୋଉ କଷ୍ଟ କୋଉ ଦୁଃଖ ତାକୁ ଛୁଇଁ ପାରେ ନା, ଯେମିତି ମାନେ ସେ ସବୁ ଉପରେ, ସବକେ ପରେ ହୋ ତୁମ, है ନା? ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ମୁଁ କହିଥିଲି ନା, ଯିଏ ବି ମୋ ଘରକୁ ଜନ୍ମ ହେଇକି ଆସିଛି ସେ ନିଶ୍ଚିନ୍ତ ଗୋଟେ ପବିତ୍ର ଆତ୍ମା। ଯିଏ ଗୁନୁ ମାମା ଭିତରେ ଅଛି ସେ ନିଶ୍ଚିନ୍ତ ଗୋଟେ ପବିତ୍ର ଆତ୍ମା। ଏମିତି ମଣିଷ ବହୁତ କମ୍ ମିଳନ୍ତି ଦୁନିଆର। ମାନେ ନା ତ କେଉଁ ଜିନିଷରେ ସେମାନେ ମାନେ ମୋର ଏଇ ଗୁନୁ ମାମାଙ୍କ ବିଷୟରେ କହିବା ପାଇଁ ସତରେ ମୋ ପାଖରେ କୌଣସି ଭାଷା ନାହିଁ। ସେ ମୋ ଝିଅ ବୋଲି କହୁନି, ଆପଣମାନେ ନିଜେ କେତେବେଳେ ଯଦି ଆସିକି ଏଭଳିଆ ପିଲା ପାଖରେ ରହିବେ, ମାନେ ତମେ ଅଟୋମେଟିକ୍ ତମର ତାଙ୍କ ଭିତରେ ଗୋଟେ ଏମିତି ଆଟ୍ରାକ୍ସନ୍ ପାୱାର ଅଛି, ସେ ତମକୁ ଟାଣି ନେଇଯିବେ। ତମେ ନିଜେ ବି ଜାଣିପାରିବନି ତମେ କେତେବେଳେ ତାଙ୍କ ପାଖକୁ ପଳେଇଥିବ, କେତେବେଳେ ତାଙ୍କୁ ଏତେ ଭଲ ପାଇବ, है ନା? ଆଉ ମୋ ଝିଅ ତ କୋଟିର ଗୋଟିଏ। ମୁଁ ମାନେ ମୋର କିଛି ବର୍ଣ୍ଣନା ନାହିଁ ମୋ ଝିଅ ଲାଗି, है ନା? ରୂପରେ ଗୁଣରେ ଆଉ କ'ଣ ମୋ ଝିଅ ତ ଏକ ନମ୍ବର। ମୋ ଝିଅ ପୁରା गाना नहीं गाएंगे, नहीं नहीं, गाना नहीं गाएंगे। ଠିକ ଠିକ ଠିକ, ଠିକ, ସରିଗଲା। ତ ଚାଲନ୍ତୁ ଏଥର ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଷ୍ଟାର୍ଟ କରିବା ଗୁନୁ ମାମାଙ୍କ ଠାରୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସୁନ୍ଦରୀକି ଟିକେ ଦେଖନ୍ତୁ, ସଜବାଜ ହେଇଗଲା, ମୁଣ୍ଡ ଫୁଣ୍ଡ କୁଣ୍ଡେଇଆ ହେଇଗଲା। ଏଥର ଆସିଛି ମୁଁ ତା ଲାଗି ବ୍ରସ୍ କରିବା ପାଇଁ। ଆପଣମାନେ ସବୁ ଭିଡ଼ିଓରେ ଦେଖୁଥିବେ, ବ୍ରସ୍ କରିବାଟା ତାକୁ ବହୁତ କଷ୍ଟ। ସିଏ ଦେଖ, ବ୍ରସ୍ କରିବା ନାଁ ଶୁଣିକି ଗୁଁ ଗୁଁ କଲାଣି। ତ ଯେମିତି ବି ହଉ ମୁଁ ତାକୁ ତ ବ୍ରସ୍ କରେଇବି। ଏପଟୁ ଟିକେ ପଳେଇ ଆସର ହେଲା। ଯେମିତି ବି ହଉ ମୁଁ ତାକୁ ଆଜି ବ୍ରସ୍ କରେଇବି, କାରଣ ବ୍ରସ୍ ନ କଲେ ମୋର ପୁଣି ଦାନ୍ତ ପୋକ ଖାଇଯିବ। ସେ ତ ବୁଝିପାରୁନି ହେଲା। ନାଇଁ ନାଇଁ ନାଇଁ, କରିବ ସେ କରିବନି, ବ୍ରସ୍ କରିବନି, ସବୁ କରିବ କିନ୍ତୁ ବ୍ରସ୍ କରିବନି। ତ ଆପଣ ସବୁ ଭିଡ଼ିଓ ଦେଖୁଥିବେ, ବହୁତ ହଇରାଣ କରେ ମୋତେ। ସାରାଦିନ ତା ଯେତେ ବି କାମ ଅଛି, ସେ କୌଣସିରେ ଏତେ ହଇରାଣ କରେନି ଯେତେ ବ୍ରସ୍ଟାରେ କରେ। ମୁଁ ଜାଣିନି ତାକୁ ଭଲ ଲାଗେନି କ'ଣ ପାଇଁ ବ୍ରସ୍ କରିବାଟା, ତଥାପି ମୁଁ ତାକୁ ଜବରଦସ୍ତି ସବୁଦିନ କରାଏ। ମୁଁ ହେଉଛି ଏଇଥିପାଇଁ ତାକୁ ଜବରଦସ୍ତି କରେ, କାରଣ ମୁଁ ଚାହେଁନି ମୋର ଭୁଲ ଯୋଗୁଁ ସିଏ ଆହୁରି କଷ୍ଟ ପାଉ। ଯଦି ବ୍ରସ୍ଟା ମୁଁ ତାକୁ ଡେଲି ନ କରେଇବି, ତ ଆଗକୁ ଯଦି ତା ମୁହଁରେ ମାନେ ଦାନ୍ତ ଫାନ୍ତ କିଛି ପୋକ ଲାଗିଲା କି ମୁହଁରେ କିଛି ପ୍ରୋବ୍ଲେମ୍ ହେଲା, ତ ଆହୁରି କଷ୍ଟ ହେଇଯିବ ତା ପାଇଁ। ତ ସେଥିପାଇଁ ମୁଁ ତାକୁ ଯେମିତି ବି ହଉ ତାକୁ ବ୍ରସ୍ଟା କରାଏ। ଆଉ ତାର ମାନେ ଯେତିକି ନୀତିଦିନିଆ ଯେତିକି କାମ ମୋ ଦ୍ୱାରା ଯେତିକି ତାର ସମ୍ଭବ ହଉ ହୁଏ, ତା ମାନେ ଯତ୍ନ ନେବାର, ତାର କପଡ଼ା ଗୁଡ଼ାକ ଡେଲି ମୁଁ କମ୍ଫର୍ଟରେ ଧୋଇବା, ତାର ମାନେ ତା ବ୍ରସ୍ କରେଇବା, ତାକୁ ଗାଧେଇ ଦେବା, ମାନେ ଯେତିକି ତା ଦେହ ପାଇଁ ଭଲ, ମାନେ ଯେଉଁଟା ଲାଗି ତାକୁ ମାନେ ଅଲଗା ଆଉ କିଛି କଷ୍ଟ ନ ହଉ, ଯେଉଁଟା ସେ ତା ଜନ୍ମରୁ ନେଇକି ଆସିଛି ସେ କଷ୍ଟ ଛାଡ଼ି ମୋ ଲାଗି ତା କୌଣସି ଆଉ ମାନେ ମୋ ଭୁଲ ଯୋଗୁଁ ତାକୁ ଯେମିତି ଆଉ କୌଣସି କଷ୍ଟ ନ ହଉ, ମୁଁ ସେଥିପାଇଁ ବହୁତ ଚେଷ୍ଟା କରେ। କ'ଣ ସେ ଜିଦ୍ଦି କରେ ମୁଁ ବ୍ରସ୍ କରିବିନି, ତଥାପି ମୁଁ ତାକୁ ଜବରଦସ୍ତି ବ୍ରସ୍ଟା କରାଏ, କାରଣ ସିଏ ତ ବୁଝିପାରୁନି। ଆଉ ମୁଁ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ କହିଛି, ଦେଖ, ସିଏ ତାଙ୍କର କିଛି ହେଲେ ତୁମେ ତୁରନ୍ତ କେଉଁଠିକି ନେଇକି ଯିବାଟା ବି ସମ୍ଭବ ହେଇପାରେନି। ପ୍ଲସ୍ ଏମାନେ ତ ମାନେ କହି ବି ପାରନ୍ତିନି ଯା ଜିନିଷଟାକୁ, କାନ ବିନ୍ଧୁଛି କି ଦାନ୍ତ ବିନ୍ଧୁଛି କି ପେଟ ବିନ୍ଧୁଛି, ତ କିଛି ଜିନିଷଟା ସେମାନେ କହିପାରନ୍ତିନି। ଆଉ ମୋ ପାଖରେ ତ ଏମିତି କିଛି ସୁବିଧା ନାହିଁ କି ମୁଁ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇପାରିବି। ହଉ, ସେଥିପାଇଁ ମୁଁ ସବୁ ଜିନିଷଟା ମାନେ ଚେଷ୍ଟା କରେ କି ତାକୁ ସେଥିରେ କିଛି କଷ୍ଟ ନ ହଉ। ତାପରେ ଭଗବାନଙ୍କ ଇଚ୍ଛା, ମୁଁ ଚେଷ୍ଟା କରି ଚାଲିଛି। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ କହିଛି ଯେ କାନଟା କେତେବେଳେ ଦେଖାଏ ନା, ମାନେ ଶୋଇଥିଲା ଅବସ୍ଥାରେ ବି ମୁଁ ତା କାନଟା ଆଉ ପରିଷ୍କାର କରିପାରେନି। ସେ କାନଟା ଲାଗି ମୋତେ ସବୁବେଳେ ବି ଚିନ୍ତା, କେତେବେଳେ କାନ ଫାନ ବିନ୍ଧିବ କି କ'ଣ କରିବ, କାରଣ ସେ କେବେ ତା କାନଟାକୁ ସଫା କରିବାକୁ ଦିଏନି, ଛୁଇଁଲେ ହିଁ କାନ୍ଦିବା ଆରମ୍ଭ କରିଦିଏ। ଆଉ ଯେହେତୁ ବହୁତ ଦିନ ହେଲା କାନଟା ସଫା ନ ହେଇକି ତା କାନ ଭିତରେ ଯେମିତି କ'ଣ କୁହନ୍ତି ନା, ଯେଉଁ ମଳିଟା ରହିଲେ ଯେମିତି ଚିକଟା ରକମର ହେଇଯାଏ, ତ ସେମିତି ହେଇଯାଇଛି, ଯେଉଁଟାକି ମୋତେ ବହୁତ ଡର ଲାଗୁଛି। ଆଉ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି କିନ୍ତୁ ତାକୁ କିଛି କଷ୍ଟ ନ ହଉ। ଆଉ ଡ୍ରପ୍ ଫ୍ରପ୍ ଆଣି ପକେଇଲେ ବି କିଛି ହେଉନି, କି ଏମିତି ଗୋଟେ ଡ୍ରପ୍ ମିଳନ୍ତା ଯେଉଁଟା ପକେଇଲେ କି ସେଟା ତରଳ ହେଇକି ବାହାରି ଯାଆନ୍ତା, ଏମିତି ବି କିଛି ହେଉନି। କିନ୍ତୁ ମୋ ମନରେ ସବୁବେଳେ ସେଇଟାକୁ ନେଇକି ଡର। ଦେଖ, ଆଉ କ'ଣ କହିବା, ଚାଲନ୍ତୁ ତା ବ୍ରସ୍ କରେଇବା। ସିଏ ତ ଚିଲେଇବ ଏଥର, ତଥାପି ମୁଁ ତା ବ୍ରସ୍ ତାକୁ କରେଇବି। ଆଉ ସବୁ କାମ ହେଇଯାଇଛି, ବ୍ରସ୍ କରି ଗୁନୁ ମାମା ବ୍ରେକଫାଷ୍ଟ କରିବେ। ଦେଖ, ନାଇଁ କରେ କି ନା, ଖାଲି ବ୍ରସ୍ଟା ଦେଖିଲେ ଏମିତି ହୁଏ। ଏ ଦାନ୍ତ ଗୁଡ଼ା ପୋକ ଲାଗିଯିବ ଧନ, ବିନ୍ଧିବ, ପୋକ ଲାଗିଯିବ ଧନ, ଖାଇପାରିବନି। ତ ଠିକ୍ ଅଛି, ଆପଣମାନେ ରୁହନ୍ତୁ ଆଉ ମୁଁ ତାକୁ ବ୍ରସ୍ କରାଉଛି। ଦେଖନ୍ତୁ, ବ୍ରସ୍, ବାଲ୍ଟି, ପାଣି ସବୁ ନେଇକି ବସିଗଲି। ଏଇନା ମୋତେ 10-15 ମିନିଟ୍ ଖାଲି ତାକୁ ବୁଝିବା ପାଇଁ ଲାଗିବ। ଏଇନା ଦେଖିବ ମାଲୋ, ବ୍ରସ୍ କରିବା। ଘୁମୁ ନେଇଯିବି। ହଁ, ଘୁମୁ। ଆଜି ଗୁନୁ ମାମାଙ୍କୁ ଦେଖିବେ ବ୍ରସ୍ କରିସାରିଲା ପରେ ଗୁନୁ ମାମା ଆଜି ଯିବ ବୁଲି। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରିବେ ଗୁନୁ ମାମାଙ୍କର ଦାଲିଆଟା ଏଠି ଥଣ୍ଡା ହେଇଯାଇଛି। ତ ତାକୁ ଟିକେ ଦାଲିଆ ସାଙ୍ଗରେ ଟିକେ ପକେଇଦେବା ଘିଅ। ତାକୁ ଚାଲନ୍ତୁ ଏଥର ଗୁନୁ ମାମାକୁ ଖୁଆଇବାକୁ ଯିବା। ଆଉ ଏଇଠି ଦେଖିପାରୁଥିବେ ଆମର ଫୁଲଗି ଗୁଡ଼ା, ଫୁଲକୋବି, ଫୁଲକୋବି ନା କ'ଣ, ଫୁଲକୋବି ଗୁଡ଼ାକ ବା ଫ୍ରିଜରୁ ବାହାର କରିକି ରଖାହେଇଛି। ଆଜି ହେବ ଫୁଲକୋବି ଆଳୁ ତରକାରୀ, ବୁଝିପାରୁଥିବେ। ତ ଆମ ଏପଟରେ ବର୍ତ୍ତମାନ ଫୁଲକୋବି ବହୁତ ରେଟ୍, କାରଣ ଏଇ ଗୋଟା ମାନେ ଗୋଟେ ଏଠି କିଲୋ ଦାରିଆ ବିକ୍ରି ହୁଏନି, ଗୋଟା ଦାରିଆ ବିକ୍ରି ହୁଏ। ଗୋଟେକୁ 30 ଟଙ୍କା ଏମିତି ବିକ୍ରି ହୁଏ। ଆଉ ତାର କଷି କଷି ପତ୍ର ଗୁଡ଼ାକ ବି ରଖାହେଇଛି, ଶାଗ ଭଜା ଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସି ନେଇ ଆସିଲି ମୁଁ ଗୁନୁ ମାମାଙ୍କର ଖାଇବାଟା।
ଦାଲିଆ ସେଥିରେ ଟିକେ ଘିଅ ପକେଇ ଦେଇଛି। ତାକୁ ଖୁଏଇ ଦେଇକି ପୁଣି ମୁଁ ଯିବି ଟିକେ। କହୁଛି ତ, କହୁଛି, ଗୁନୁ ମାମା ଆମର ବହୁତ ସୁନା ଝିଅଟେ। ଏବେ ଦେଖିବା, ସୁନ୍ଦର ସୁନ୍ଦର କରି ସେ ଖାଇଦେବା ଏଇନା ସାଙ୍ଗେ ସାଙ୍ଗେ। ତ ଖାଇଦେଇକି ତାର ମୋବାଇଲଟା ମୁଁ ତାକୁ ଦେଇଯିବି। ତା ମୋବାଇଲଟା ଠିକ ହେଇକି ଆସିଗଲା, ଦେଖନ୍ତୁ, ପୁରା ନୂଆ ହେଇଯାଇଛି ଗୁନୁ ମାମାଙ୍କ ମୋବାଇଲଟା ଏକଦମ ନା। ତ ହଉ, ଆଉ ଦେଖିଲେ ତ ଫ୍ରେଣ୍ଡସ୍, କିଚେନ୍ ଆମର ଫୁଲକୋବି ଆଳୁ, ମାନେ ଫୁଲକୋବି ବାହାର ହେଇକି ରହିଛି। ଆଜି ସେ ତରକାରୀ ହବ, ଫୁଲକୋବି ତରକାରୀ ହବ ଆଉ ତା ପତ୍ର ଗୁଡ଼ାକ ଶାଗ ଭଜା ହବ। ତ ମୁଁ ଏଇଟା ଖୁଏଇ ଦେଇକି ଟିକେ କିଚେନକୁ ଯିବି। ଆଉ ଦେଖ କେମିତି କରୁଛି। ତ ୟା ପରେ ମୁଁ ଭାବୁଛି ଟିକେ ଗୁନୁ ମାମାକୁ ଟିକେ ବୁଲେଇବାକୁ ନେଇଯିବି। ଏମିତି କାନ୍ଦିଲେ ନେବିନି। ଘୁମୁ ଯିବା ନା? ହଁ, ତ ଖାଇଦେ, ଖାଇଦେ, ଘୁମୁ ଯିବା। ତ 4ଟା ବେଳକୁ ଭାବୁଛି, ମାନେ 4ଟା ବେଳକୁ, ଆଜିକାଲି 4 ବାଜୁ ବାଜୁ ମାନେ ଇଏ ପଳଉଛି, ଖରା ପଳଉଛି, ବେଶୀ ଥଣ୍ଡା ଲାଗୁଛି ବାହାରକୁ ଗଲା ବେଳକୁ। ସେଥିପାଇଁ ମୁଁ ଭାବୁଛି ଆଜି ଗୁନୁ ମାମା ଖାଇସାରିଲେ ଟିକେ ତାକୁ ନେଇକି ବାହାରେ ବୁଲେଇ ଆଣିବି। ତ ସେ ଖାଇଦେବ ତେବେ ତ ସୁନା ଝିଅ ହେଇକି। ଘୁମୁ ଯିବା, ଘୁମୁ। ହଁ, ଦେଖୁଛ କେମିତି କରୁଛି ଧନ। ଖାଲି କହୁଛି ଭିଡ଼ିଓ କର ମୁଁ ଖାଇବି, ନହେଲେ ଖାଇବିନି। ଏମିତି ଭିଡ଼ିଓରେ ମୁଁ ଖାଇବିନି। ଖାଲି ସେ ରିଲ୍ସ ବନାଅ, ମୁଁ ଖାଇବି। ଧନ, ମୋ ଧନ ଏଇଟା ଖାଇଦେବ, ଘୁମୁ ଯିବା। ସୁମିତ୍ରା କହିବା ଜଲ୍ଦି ଜଲ୍ଦି ରୋଷେଇ କର, ଜଲ୍ଦି ଜଲ୍ଦି ଯିବା ଗୁନୁକୁ ନେଇକି ଘୁମୁ ଘୁମୁ। ଠିକ ଅଛି। ତ ଫ୍ରେଣ୍ଡସ୍, ସେଇଭଳିଆ ମୋବାଇଲ ନ ଚଲେଇଲେ ସେ ଖାଇବନି। ତ ମୁଁ ସେଥିପାଇଁ ତାର ଗୀତ ଟିକେ ବଜେଇ ଦଉଛି। ବଜେଇକି ମୁଁ ତାକୁ ଖୁଆଉଛି। ଖୁଆଇ ସାରି ପୁଣି ଆପଣଙ୍କ ପାଖକୁ ଆସୁଛି। ରୁହନ୍ତୁ ଆମ ସାଙ୍ଗରେ। ବହୁତ ପାଟି। ସମସ୍ତେ କହିଥିଲେ ନା, ଗୁନୁ ମାମା ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲା ପରେ ତାର ସବୁ ଠିକ ହେଇଯିବ। ତା ମୁହଁଟା ଟିକେ ବେଶୀ ଖୋଲିଦେଲେ ଭଗବାନ। ଗାଗା ବଜାଅ, ଗାନା ବଜାଅ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସୁନ୍ଦର ଆଶୀର୍ବାଦ ଦେଇଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦ ବହୁତ ରହିଛି ଗୁନୁ ମାମାଙ୍କ ଉପରେ। ତ ସେଇଥିପାଇଁ ସାୟଦ ମୁଁ ତାକୁ ମାନେ ପୁରାଟା ତ କିଛି କରିପାରୁନି, ଯେତିକି କରିପାରୁଛି ନିଜକୁ ମତଲବ ନା ସେ କିଛି କୁହେଇ ଦେବନି। ତ ଆଗେ ମୁଁ ତାକୁ ଗୀତ ବଜେଇକି ଖୁଆଇ ଦଉଛି, ଖୁଆଇ ଦେଇକି ମୁଁ ଆସୁଛି। ଠିକ ଅଛି, ହାଇ କରିଦେ ସବୁକୁ, ହାଇ କରିଦବ। ଦେଖ ସେ କେତେ କରୁଛି। ଗୁନୁ ମାମାଙ୍କର ଖାଇବାଟା ସରିଲା, ପ୍ଲେଟ୍ ତାପରେ ରଖିଦେଇ ଆସିସାରିଲେଣି। ବହୁତ ବଦମାସି କରେ ବେଳେ ବେଳେ, ଦେଖୁଛ। ଗୀତ ଚଲାଅ ମୁଁ ଖାଇବି, ଭିଡ଼ିଓ ବନାଅ ମୁଁ ଖାଇବି, ଏମିତି କରିକି ଯାହା ବି ହଉ ତାକୁ ଖୁଆଇଦେଲି। ତାର କାମ ଗୁଡ଼ା ସରିଗଲା। ହଉ, ଘୁମୁ, ହଁ, ଘୁମୁ ଯିବା। ସେ ଟିକେ ଜିଦି କରୁଛି ଟିକେ ବାହାରକୁ ଯିବା ପାଇଁ। ଟିକେ ନା ଖାଇଲା ଆଉ ଟିକେ ପରେ ତାକୁ ଓ ଯିବା ଶେଷ କରିକେ। ହ୍ୱିଲ୍ ଚେୟାର ବୋଲ ତ, ହ୍ୱିଲ୍ ଚେୟାର। ହଁ, ତ ହ୍ୱିଲ୍ ଚେୟାରଟା ଅଛି ସେ ଘରେ, ଆଣିବା। ବାବୁ ନାଇଁ ଲଗେ ହଇରାଣ କଥା ନା ବାବୁ, ବାବୁ, ବାବୁ ଡାକୁଛି। ତ ଟିକେ ପରେ ମୁଁ ଆଉ ତାକୁ ନେଇଯିବି, ଆଉ ଅଧା ଘଣ୍ଟା ପରେ ଛାଡ଼ିକି। ତ ଏବେ ଚାଲନ୍ତୁ ଟିକେ କିଚେନକୁ ଯିବା, ଫୁଲକୋବି ଗୁଡ଼ା କାଟିଦେବା। ସେ ସୁମିତ୍ରା ତାର ବନେଇବ, ମୁଁ ଖାଲି କାଟି ଦେଇକି ତାପରେ ଗୁନୁ ମାମାକୁ ବୁଲେଇବି ଟିକେ ପରେ। ତାପରେ ଦେଖିବା ଆଗକୁ ଆଗକୁ ଆଉ କ'ଣ କାମ ଅଛି। ତ ମାମା ଏବେ ବସିକି ଗୀତ ଶୁଣିବେ। ତ ଚାଲନ୍ତୁ ମୋ ସାଙ୍ଗରେ ପରିବା କାଟିବାକୁ। ସେଠି ଦେଖନ୍ତୁ, ମୁଁ ଫୁଲକୋବି ଗୁଡ଼ା ଏଇଭଳିଆ କାଟି ଦେଉଛି। ତାପରେ ଆମେ ଗୁନୁ ମାମାକୁ ନେଇକି ଟିକେ ଯିବା ବାହାରକୁ। ହଁ, ଘୁରି ଘୁରି ଦେଖୁଛି। ତ ଫ୍ରେଣ୍ଡସ୍, ଦେଖ, ମୋର ପରିବା କଟାଟା ହେଇଯାଇଛି। ତ ଏଥର ମୁଁ ଯାଉଛି ଟିକେ ଗାଧେଇ ପଡ଼ିବି। ଏଠି ଆମର ମସଲା ବି ବଟା ହେଲାଣି, ସୁମିତ୍ରା ମସଲା ବାଟୁଛି, ତରକାରୀ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥର ଗାଧେଇକି ପାଧେଇକି ରେଡ଼ି ହେଇଗଲି। ଆଉ ଗୁନୁ ମାମା ବି ଆମର ତା ଭିତରେ ହାବୁ କରିନେଇଛନ୍ତି। ଏ ଦେଖନ୍ତୁ, ଗୁନୁ ମାମା ବି ଆମର ଗାଧେଇକି ରେଡ଼ି ହେଇଯାଇଛି। ମା, ଘୁମ ତ, ଘୁମ, ଇଧର ଘୁମ ଯିବା ବା, ଘୁମୁ ଘୁମୁ ଯିବା, ଘୁମୁ ଘୁମୁ। ବାବୁ ଟିକେ ଉଠିଲୁ, ଆଗରୁ ଉଠିଲୁ, ଅନ୍ଧାର ହଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ରେଡ଼ି, ଗୁନୁ ରେଡ଼ି। ଏଥର ଆମେ ଟିକେ ଘୁମୁ ଯିମୁ ବାହାରୁ, ଟିକେ ତାକୁ ନେଇଯିବୁ। ସେତେବେଳୁ ବ୍ୟସ୍ତ ହେଲାଣି ସେ ବାହାରକୁ ଯିବା ପାଇଁ। ଆଉ ଦେଖିଲ ତ, 11ଟା ହେଇଥିଲା, ମୁଁ ଗାଧେଇ ଗଲି। ତାପରେ ଗୁନୁ ମାମାକୁ ବି ଗାଧେଇ ଦେଇଛି। ଦେଖନ୍ତୁ, ଏଥର ରେଡ଼ି ହେଇଛନ୍ତି। ଚାଲନ୍ତୁ, ତାକୁ ଟିକେ ନେଇକି ହ୍ୱିଲ୍ ଚେୟାର ଯିବା, ଘୁରେଇକି ଆଣିଲେ ତାକୁ ଟିକେ ଭଲ ଲାଗିବ, ହେ ନା? ହଁ, ସେଥିପାଇଁ ବ୍ୟସ୍ତ ହେଉଛି। ତାପଟେ ଆମର ରୋଷେଇ ଚାଲିଛି। ହଁ, 12ଟାରେ ସ୍କୁଲ ଛୁଟି ହେଇଯିବ, ତ ଛୁଆମାନେ ଆସିକି ଗାଧେଇବେ। ତ ଆମ ସବୁ କାମ ସରିଗଲା। ଏଥର ଚାଲ ଗୁନୁ ମାମାକୁ ନେଇକି ଯିବା।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଗୁନୁ ମାମାକୁ ନେଇକି ଘୁମୁ ଘୁମୁ କରତେ। ଦେଖ, ସ୍କୁଲ ଛୁଟି ହେଇଗଲାଣି। ଆଉ ପାଟି କରୁଛି ବାବୁ, ଚଲେଇଲା ବେଳକୁ ବହୁତ ରାଗୁଛି। ଦେଖ, ଆକ୍ଚୁଆଲି ରାସ୍ତାଟା ଟିକେ ଏଠି ଖରାପ ଅଛି, ଆବଡ଼ ଖାବଡ଼ ରାସ୍ତାଟା ଅଛି, ସେଇଟା ତାକୁ ଟିକେ ନେବାକୁ ଟିକେ କଷ୍ଟ ହେଉଛି। ଆଗକୁ ଟିକେ ପ୍ଲେନ୍ ରାସ୍ତା ହବ। ଟିକେ ରାସ୍ତାରେ ବୁଲେଇକି ପଳେଇ ଆସିବା, କାରଣ 12ଟା ହେଲାଣି। ଏ ଦେଖ, ଭଲ ରାସ୍ତା ହେଲା ଏଥର। ଆମେ ଘୁରି ଆସିବା ଟିକେ। ଓ ବାବୁ, ହଁ, बाबू को तो बोल रहे बेटा। अच्छा, ମାରିବୁ ତାକୁ? ହଟା ବାବୁ। ହଉ, हाँ, गुगु गु कर रहा है। बोलो, अच्छा से चलाओ, अच्छा से, सुंदर सुंदर करके। हाँ
बाबू।
तो मेरा भाषा समझो। ଦେଖ ତ, ଏମିତି ରାସ୍ତା ସାରା କରୁଛି ନା, ସେ ଚିଲ୍ଲଉଛି ଦେଖିବ। ହଉ, कुछ नहीं होगा, चल। ଆଉ ଟିକେ ଆଗକୁ ଯିବା, ସେଇଟା ଆଗରୁ ଗୋଟେ ପୋଲ ଅଛି, ସେଇଠୁ ମୁଁ ତାକୁ ବେକ୍ କରେଇମି, କାରଣ ଖରାଟା ବି ହେଉଛି। ହେ ନା ଧନ? ଘୁମୁ ଘୁମୁ କରିକି ଆମେ ପଳେଇବା। ତ ଆଉ ଟିକେ ଆଗକୁ ଯିବା, ଚାଲନ୍ତୁ। ଆଉ ବାବୁକୁ ମୁଁ ବାବୁଟାକୁ ଚଲେଇ ପାରୁନି ଠିକ୍ସେ। ବାବୁ ଚଲେଇଲା ବେଳକୁ ସେ ପାଟି କରୁଛି, ସେଥିପାଇଁ ବି କାହ୍ନା ପଳେଇଲା। ଆମେ ଏବେ ଦୁଇ ଜଣ ଅଛୁ, ହେ ନା? ଏଇଟା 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 ଦେଖ, ମୋ ରାଜା ଭଳିଆ ବସିକି ଯାଉଛି, ନା? ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏକଦମ 1 କିଲୋମିଟର ପାଖାପାଖି ପଳେଇ ଆସିଲୁଣି, ହେଲା ଧନ? ତ ଆଉ ଯିବାନି, କାରଣ ଖରା ଟିକେ ହେଉଛି ଆଉ ମାନେ କାଉଁଳିଆ ବି ଅଛି, ମଝିରେ ମଝିରେ ଖରା ହେଉଛି ବହୁତ। ସେଥିପାଇଁ ଆଉ ଗୁନୁ ମାମା ଝାଳ ବାହାରି ପଡ଼ିବ, ଗାଧେଇକି ଆସିଛି ମାମା। ତ ଆମେ ଏଇଠୁ ଏବେ ବେକ୍ କରିବା। ମାମା, इधर देख, अच्छा लगा? ଫ୍ରେଣ୍ଡସ୍, ତାକୁ ଟିକେ ଏମିତି ବାହାରେ ବୁଲେଇଲେ ତାକୁ ଟିକେ ଭଲ ଲାଗେ, କାରଣ ସେ ସବୁଦିନ ଘର ଭିତରେ ଥାଏ। ତ ସେଥିପାଇଁ ବେଳେବେଳେ ତାର ଇଚ୍ଛା ହୁଏ, ସେ ସେଥିପାଇଁ 10 ଥର ମାନେ କୁହେ। ବା ତାକୁ ଯଦି ସେ ବାହାରୁ କେତେବେଳେ ଆଣିଥିବେ, ଯଦି ଭିତରକୁ ନେଇଯିବ, ସେ ବହୁତ କାନ୍ଦେ ସେତେବେଳେ। ତ ଏଇଠି ବସିବା, ଗୁନୁ ମାମା ପାଖରେ ବସିକି କରିବା, है ନା? ତ ନେଇଗଲେ ସେ ବହୁତ କାନ୍ଦେ, ତ ସେଥିପାଇଁ ତାକୁ ଇଚ୍ଛା ହୁଏ। ତ ମୁଁ ସେଥିପାଇଁ ଯେତେବେଳେ ମୋତେ ସମୟ ଟିକେ ମିଳେ, ମୁଁ ଭାବେ ତାକୁ ଟିକେ ବାହାରକୁ ନେଇଯିବେ। ଆଉ ତାକୁ ଏକଲା ଆଣିବା ସମ୍ଭବ ହୁଏ ନା, କେହି ଗୋଟେ ସାଙ୍ଗ ରହିଲେ ଅସୁବିଧା ହୁଏ। ଆଉ ଦେଖିଲେ ତ, ବାବୁ ଆସିଥିଲା ସାଙ୍ଗରେ, କିନ୍ତୁ ସେ ଏମିତି ଚଲାଉଥିଲା ତା ହ୍ୱିଲ୍ ଚେୟାରଟାକୁ, ସେ କାନ୍ଦିଲା। ସେଥିପାଇଁ ମୁଁ ତାକୁ ପାଟି କଲି, ସେ ପଳେଇଲା ଅଧା ରାସ୍ତାରୁ। ହେଲା ଧନ? ସିଏ ମୋର ସବୁ ସାକ୍ଷୀ। ହଁ, କିନ୍ତୁ ସିଏ ମୁଁ କିଏ ମୋ ସାଙ୍ଗ ଦବ ନ ଦବ ସେଇଟା ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ଯାତ୍ରାଟା ମୁଁ ଆରମ୍ଭ କରିଛି ଗୁନୁ ମାମାକୁ ନେଇକି, ଏଇ ଯାତ୍ରାଟା ଖାଲି ମୋର, ମୋର ଆଉ ଗୁନୁ ମାମାର। ମୁଁ କେତେ ଦୂର ଏଥିରେ ଯିବି ଆଉ କେତେ ଦୂର ସଫଳ ହେବି ମୁଁ ଜାଣିନି, ସବୁ ଭଗବାନଙ୍କ ହାତରେ। ତଥାପି ମୋ ଚେଷ୍ଟା, ମଲା ପର୍ଯ୍ୟନ୍ତ ମୋ ଚେଷ୍ଟା ରହିବ, ତାକୁ ଗୋଟେ ନର୍ମାଲ ଛୁଆଙ୍କ ଭଳିଆ ରଖିକି ତାର ସେବା ଯତ୍ନ ସବୁକିଛି ଦେବାର ମୋର ଚେଷ୍ଟା ସବୁବେଳେ ରହିବ। କିନ୍ତୁ ସେଇଟା ଭଗବାନଙ୍କ ହାତରେ, ମୋ ଶରୀର ମୋତେ କେତେ ଦିନ ସାଥ ଦେଉଛି, କ'ଣ ଦେଉଛି। ତଥାପି ମୁଁ ଚେଷ୍ଟା କରିବି। ତ ଏଇଠୁ ତାକୁ ନେଇଯିବି ଘରକୁ ବର୍ତ୍ତମାନ ନେଇକି, ତାପରେ ଛୁଆମାନେ ଗାଧେଇବେ, ସ୍କୁଲ ବି ଛୁଟି ହେଇଗଲାଣି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ କହୁଥିଲି ମୁଁ ଥଣ୍ଡା ଦିନଟା କଥା, ଥଣ୍ଡା ଦିନଟା ଏମାନଙ୍କ ପାଇଁ ବହୁତ କଷ୍ଟ। କାରଣ ଆମେ ହେଲେ ଗୋଟେ, ଏମାନେ କ'ଣ ହେଲା, ଗୋଟେ ଜାଗାରେ ଯେହେତୁ ବସିକି ରହନ୍ତି, ତ ବସିକି ରହିଲା ପରେ ଥଣ୍ଡାଟା ବେଶୀ ଲାଗେ। ଆମେ ଯେପର୍ଯ୍ୟନ୍ତ କାମ ଦାମ କରୁଥିବା, ବୁଲୁଥିବା, ଚାଲୁଥିବା, ଆମକୁ ଟିକେ ଥଣ୍ଡାଟା କମ୍ ଲାଗେ। ଆଉ ଏମାନେ ତ କ'ଣ କରନ୍ତି, ଗୋଟେ ଜାଗାରେ ବସିକି ରୁହନ୍ତି। ଆଉ ଗୁନୁ ମାମାଙ୍କର ତ ଆହୁରି ଗୋଟେ ପ୍ରୋବ୍ଲେମ୍, ଟଏଲେଟ୍ ଫଏଲେଟ୍ ଯେଉଁ କରିଦିଏ, ସେଥିପାଇଁ ତାକୁ ଥଣ୍ଡାଟା ବହୁତ ଲାଗେ ଥଣ୍ଡା ଦିନରେ। ଆଉ ରାତିରେ ବି ଟଏଲେଟ୍ ଫଏଲେଟ୍ କରିଦେଲେ ମୋତେ ଉଠିକି ଯଦି ନିଦ ନ ଭାଙ୍ଗେ, ମୋତେ ସେ ଶୋଇପଡ଼ିଥାଏ, ମୁଁ ଶୋଇପଡ଼ିଲି କେତେବେଳେ ନିଦ ନ ଭାଙ୍ଗେ, ହେଇକି ଶୋଇଥାଏ, ସେଇଟା ବି ତା ପାଇଁ କଷ୍ଟ। ତ ଏଇଗୁଡ଼ାକ ପାଇଁ ଥଣ୍ଡା ଦିନଟା ମୋତେ ବହୁତ ବାଧେ ତାକୁ। ଥଣ୍ଡା ବି ତାକୁ ପ୍ରବଳ ହୁଏ ଦିନ ଆସିଲା। ତଥାପି ମୁଁ ମାନେ ଚେଷ୍ଟା କରିବି ଏଥର ଟିକେ ଡାଇପର୍ ଫାଇପର୍ ତା ପାଇଁ ମଗେଇବା ପାଇଁ ମୁଁ ଚେଷ୍ଟା କରୁଛି, ଦେଖ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଥର ଏଇ ତ ଥିଲା ଆଜିର ଭିଡ଼ିଓଟା। ତ ଗୁନୁ ମାମାକୁ ଦେଖିଲେ, ବୁଲି ଆସିଲା ଆମର ଧନ କେମିତି। ତ ଆପଣମାନେ ସମସ୍ତେ ଏମିତି ଗୁନୁ ମାମାକୁ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ତାର ଏମିତି ସେବା ଯତ୍ନ ସବୁବେଳେ କରୁଥାଏ। ଆଉ ମୁଁ କ'ଣ କହିବି ନିଜେ ବି ବୁଝିପାରେନି। ସକାଳଟା ଆରମ୍ଭ ହୁଏ ତାଠାରୁ ପୁଣି ସନ୍ଧ୍ୟା ହୁଏ ତା ସାଙ୍ଗରେ ମୋର, ମାନେ ତା ଛଡ଼ା ମୁଁ କିଛି ଜାଣେ ନା କି କିଛି ଆଉ ବୁଝେ ନା, ଯେମିତି କହିଲେ ଚଳେ। ତ ଠିକ୍ ଅଛି, ରହିଲୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁନୁ ମାମାକୁ ନେଇ ଘରକୁ। ଜୟ ଜଗନ୍ନାଥ।